ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦଙ୍କ ଜନ୍ମବାର୍ଷିକୀକୁ ଜାତୀୟ ଶିକ୍ଷା ଦିବସ ପାଳନ ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ଶିକ୍ଷାନୁଷ୍ଠାନ ସ୍ତରରେ ଶିକ୍ଷା ସଂକୋଚନକାରୀ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର କରି ସାର୍ବଜନୀନ ନିଃଶୁଳ୍କ ବିଜ୍ଞାନସମ୍ମତ ଗୁଣାତ୍ମକ ଶିକ୍ଷା ଦାବିରେ ଶିକ୍ଷା ବଞ୍ଚାଅ, କ୍ୟାମ୍ପସ ବଞ୍ଚାଅ, ଓଡ଼ିଶା ବଞ୍ଚାଅ ଅଭିଯାନ ଦିବସ ପାଳନ କରାଯାଇଛି। ଆଜି ଭଦ୍ରକ ସ୍ୱୟଂଶାସିତ କଲେଜ, ଚାନ୍ଦବାଲି କଲେଜ, ମତ୍ତ କଲେଜ, ଘଣ୍ଟେଶ୍ୱର କଲେଜ, ଏନ୍ଆର୍ଆଇ କଲେଜ ଭଦ୍ରକରେ ଜାତୀୟ ଶିକ୍ଷାନୀତି 2020ର ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, ଅନ୍ଧବିଶ୍ୱାସ ବାହକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚକ୍ର, ସଭା ସମିତି ଓ ପ୍ରଚାର ମାଧ୍ୟମରେ ପାଳିତ ହୋଇଯାଇଛି। ଏଆଇଏସ୍ଏଫ୍ ପକ୍ଷରୁ ଜାତୀୟ ଶିକ୍ଷା ଦିବସରେ ଶିକ୍ଷା ବଞ୍ଚାଅ, କ୍ୟାମ୍ପସ ବଞ୍ଚାଅ, ଓଡ଼ିଶା ବଞ୍ଚାଅ ଅଭିଯାନ ସଂଗଠିତ ହୋଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିନ୍ଦଲ ଉତ୍କଳ ଷ୍ଟିଲ୍ ଲିମିଟେଡ୍ର କର୍ମକର୍ତ୍ତାଙ୍କ ସହ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗ୍ରାମବାସୀଙ୍କର ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ତରଫରୁ ମୁଖ୍ୟ ପରିଚାଳନା ଅଧିକାରୀ ରଞ୍ଜନ ନାୟକ ଏହି ପ୍ରକଳ୍ପ ବିଷୟରେ ତଥା ସିଏସ୍ଆର୍ ମାଧ୍ୟମରେ ଆଞ୍ଚଳିକ ଉନ୍ନୟନ ପାଇଁ ନେବାକୁ ଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିସହିତ ପାନ ବରଜ ବାବଦକୁ ମାଲିକ ତଥା ଶ୍ରମିକଙ୍କ ପାଇଁ କ୍ଷତିପୂରଣ ରାଶି, ଜଙ୍ଗଲ ଜମିରେ ଥିବା ବୃକ୍ଷ ବାବଦକୁ କ୍ଷତିପୂରଣ, ଜଙ୍ଗଲ ସୁରକ୍ଷା କମିଟିକୁ କ୍ଷତିପୂରଣ ସହିତ ନିଯୁକ୍ତି ସୁବିଧା ସମ୍ପର୍କରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁ ଚରଣ ଧୀରଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୟୂରଭଞ୍ଜର ରାଇରଙ୍ଗପୁର ସହରରେ ବିଶେଷତଃ ଉତ୍ତର ଭାରତୀୟ ଓ ବିହାରୀ ସମ୍ପ୍ରଦାୟର ଲୋକେ ସେମାନଙ୍କର ଅନନ୍ୟ ମହାନ ଆସ୍ଥା ଓ ବିଶ୍ୱାସର ଲୋକପର୍ବ ଛଟ୍ ପୂଜା ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଏହା ଏକମାତ୍ର ପର୍ବ ଯେଉଁଠି ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କୁ ନିଷ୍ଠାର ସହ ପୂଜା କରାଯାଏ। ଏହା ମୁଖ୍ୟତଃ ଛଟ୍ ବ୍ରତଧାରୀ ଆବାଳ ବୃଦ୍ଧ ବନିତାମାନେ ସମସ୍ତେ ପୂଜା କରିଥାନ୍ତି। ଏହି ପର୍ବ ଦୀପାବଳି ଅମାବାସ୍ୟା ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୋଇ ସପ୍ତମୀ ଭୋର ପର୍ଯ୍ୟନ୍ତ ପାଳିତ ହୋଇଥାଏ। ବ୍ରତଧାରୀମାନେ ଗୁରୁବାର ନଦୀଘାଟରେ ଉଦିତ ସୂର୍ଯ୍ୟଙ୍କୁ ଡାଲାରେ ନେଇଥିବା ପୂଜା ସାମଗ୍ରୀକୁ ଅର୍ଘ୍ୟ ଦେଇଥିଲେ। ସମସ୍ତେ ପରସ୍ପରର ଓ ସମାଜର ଦୀର୍ଘାୟୁ, ଉତ୍ତମ ସ୍ୱାସ୍ଥ୍ୟ ଓ ମଙ୍ଗଳ କାମନା କରିଥିଲେ। ଖଡ଼ଖାଇ ନଦୀରେ କୋଭିଡ କଟକଣାକୁ ସମ୍ମାନ ଦେଇ ଛଟ୍ ପର୍ବକୁ ପାଳନ କରିଥିଲେ। ଛଟ୍ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ଗହଳି ନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଯାଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୟୂରଭଞ୍ଜ ରାଇରଙ୍ଗପୁର କଳା ସଂସ୍କୃତିର ଏନ୍ତୁଡ଼ିଶାଳ। ଏଠାରେ ଲୋକ କଳା ଭରପୁର ହୋଇ ରହିଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମମତା ମହନ୍ତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଡାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ ଯୋଗ ଦେଇଥିଲେ। ଭାରତର ବିଭିନ୍ନ ରାଜ୍ୟରୁ କଳାକାରମାନେ 2 ଦିନ ଧରି ସେମାନଙ୍କର ନୃତ୍ୟ, କଳା ଓ ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଆସାମର ବିହୁ ନୃତ୍ୟ, ଝାଡ଼ଖଣ୍ଡର ସାନ୍ତାଳୀ ଲୋକନୃତ୍ୟ, ବଲାଙ୍ଗୀରର ସମ୍ବଲପୁରୀ ନୃତ୍ୟ ପ୍ରମୁଖ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ଅଭିନେତ୍ରୀ ମଧୁସ୍ମିତା ମହାନ୍ତି ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟରେ ଆଜି ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଯୁବପିଢ଼ିଙ୍କୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ବିଷୟରେ ଅବଗତ କରାଇବା ସହ ଭୋଟର ତାଲିକା ପଞ୍ଜୀକରଣ ପାଇଁ ନିବେଦନ କରାଯାଇଥିଲା। ଏହି ରାଲିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମହେଶ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମୀଙ୍କ ସହ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ରାଲିରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ରୁ ପାଣ୍ଡା ଛକ ପର୍ଯ୍ୟନ୍ତ ସ୍ଲୋଗାନ ଦେଇ ଜନସଚେତନତା କରିଥିଲେ। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମହାନଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଆଇଆଇସି ସବ୍ୟସାଚୀ ମଲ୍ଲ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ଶିକ୍ଷାର ମହତ୍ତ୍ୱ, ମୋବାଇଲ ବ୍ୟବହାର ଓ ବାଳ ଅପରାଧ ସମ୍ପର୍କରେ ଆଲୋକପାତ କରି ପୋଷାକ ବିତରଣ ଶୁଭାରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକ ଆକୁଳଚନ୍ଦ୍ର ଚୌଧୁରୀ ସଂଯୋଜନା କରିଥିବା ବେଳେ ପୂର୍ବତନ ସ୍କୁଲ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଶ୍ୟାମସୁନ୍ଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜପତି ଜିଲ୍ଲା ମୋହନା ବ୍ଲକର ସଦର ମହକୁମା ମୋହନା ପଞ୍ଚାୟତରେ ଡେଙ୍ଗୁ ପ୍ରତି ସାବଧାନ ରାଲି ଅନୁଷ୍ଠିତ ହୋଇଯାଇଛି। ମୋହନାରେ ପ୍ରତ୍ୟେକ ସାହିରେ ନାଳ ନର୍ଦ୍ଦମା ପାଣି ଜମି ରହୁଥିବାରୁ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିଲସେ ଇଣ୍ଡିଆ ଯୁବକ ସଂଘ ପକ୍ଷରୁ ମେଡିକାଲ ଅଧିକାରୀଙ୍କୁ ସଚେତନ ଓ ଡିଡିଟି ସିଞ୍ଚନ ପାଇଁ ଅନୁରୋଧ କରାଯାଇଥିଲା।
ଅନୁରୋଧ ରକ୍ଷା କରି ମୋହନା ମେଡିକାଲ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନେ ମିଳିତ ଭାବେ ହାତରେ ସଚେତନତା ବାର୍ତ୍ତା ଲେଖିଥିବା ପ୍ଲାକାର୍ଡ ଓ ବ୍ୟାନର ଧରି ମେଡିକାଲଠାରୁ ବାହାରି ମାଣିକେଶ୍ୱରୀ ସାହି, ପାତ୍ରସାହି, ବାରିସାହି, ବେଲାଙ୍ଗିନୀ ସାହି, ଦଳିତ ସାହି, ହାଇସ୍କୁଲ ଛକ ଓ ବଜାରର ଲୋକଙ୍କୁ ସଚେତନ କରାଇଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜିନ୍ଦଲ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ପାଇଁ ମେଳି। ଢିଙ୍କିଆ ଚାରି ଦେଶରେ ଜିନ୍ଦଲ ବିରୋଧୀ ଆନ୍ଦୋଳନ କ୍ରମଶଃ ତେଜିଆନ ହେବାରେ ଲାଗିଛି। ଜିନ୍ଦଲ ପ୍ରକଳ୍ପ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା ପାଇଁ ଆଜି ଜିଲ୍ଲାପାଳ ଢିଙ୍କିଆ ଚାରିଦେଶରେ କିଛି ଜନସାଧାରଣଙ୍କୁ ସଦ୍ଭାବନା କକ୍ଷକୁ ଡାକି ବୈଠକ କରୁଥିବା ବେଳେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ପ୍ରତିବାଦ ତୀବ୍ର ହୋଇଛି। ଜିନ୍ଦଲ ଓ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଢିଙ୍କିଆର ପାଟଣା ହାଟଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିବାଦ ସଭାରେ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ତ୍ରିଲୋଚନପୁର ଓ ପାଟଣା ପ୍ରଭୃତି ଗ୍ରାମର ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗଦେଇ ପ୍ରକଳ୍ପ ବିରୁଦ୍ଧରେ ତୀବ୍ର ପ୍ରତିବାଦ କରିଛନ୍ତି। ଯେକୌଣସି ପରିସ୍ଥିତିରେ ଭିଟାମାଟିକୁ ରକ୍ଷା କରିବାକୁ ପଡ଼ିବ ବୋଲି ସେମାନେ ଘୋଷଣା କରିଛନ୍ତି। ଏରସମାରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ପଞ୍ଚାୟତ ସମିତି ସଭାଗୃହଠାରେ ସମିତି ବୈଠକ ଚାଲିଥିବା ସମୟରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଏଠାରେ ଚାଲିଥିବା ବୈଠକରେ ଜିଲ୍ଲାର ନାମ ଲେଖିବା ସ୍ଥାନରେ ଲେଖା ହୋଇଛି ଖଜୁରୀପଡ଼ା। ଏହାକୁ କାହାର ନଜର ବି ନାହିଁ। ଏଠି ଉପସ୍ଥିତ ଥିବା ଏତେ ବଡ଼ ବଡ଼ ଅଧିକାରୀ ବାବୁ ଏବଂ ରାଜନେତାମାନେ କ'ଣ ଜାଣିନାହାନ୍ତି କି ବ୍ଲକର ନାମ କ'ଣ ଆଉ ଜିଲ୍ଲାର ନାମ କ'ଣ? ବ୍ଲକ ପ୍ରଶାସନର ଖାମଖିଆଲି ପାଇଁ ଆଜି ବଡ଼ ବଡ଼ ରାଜନେତାମାନେ ବଦନାମ ହେଉଥିବା ଚର୍ଚ୍ଚା ହେଉଛି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଆସିକା ବ୍ଲକ ନୂଆସାହିରେ ଆଜି ସନ୍ଧ୍ୟାରେ ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ ଦୁଇଟି ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଗ୍ରାମର ନିଗମ ଭଞ୍ଜ ଓ ଭାସ୍କର ଭଞ୍ଜଙ୍କ ଘରେ ଆଜି ସନ୍ଧ୍ୟା ସମୟରେ ଅଚାନକ ନିଆଁ ଲାଗିଯାଇଥିଲା। ଗ୍ରାମର ଯୁବକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇପାରିନଥିଲା। ଆସିକା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ଅନ୍ୟପଟେ ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇପଡ଼ିଥିବା ପରିବାର ସରକାରୀ ସହାୟତା ଦାବି କରିଛି। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜୟନ୍ତୀ ପାଳିତ। ନିର୍ଭୀକ ସାମ୍ବାଦିକ ତଥା ସାଲିସ ବିହୀନ ରାଜନେତା ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜୟନ୍ତୀ ଅବସରରେ ଏକ ସ୍ମୃତିଚାରଣ ସଭା ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦ ଯାଜପୁର ଆୟୋଜକରେ ଅଫିସର କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ବିୟୋଗରେ ଅନୁଷ୍ଠିତ ସ୍ମୃତି ସଭାରେ ଶିଶିର କୁମାର ନାୟକ ସଭା ପରିଚାଳନା କରିଥିବା ବେଳେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସ୍ମୃତିଚାରଣ ସଭାରେ 5 ଜଣ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ମନୋନୀତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।